ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବଳଙ୍ଗା ଥାନା ପରିସରରେ ରହିଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶୈଳେନ୍ଦ୍ର, ଯେଉଁ କ୍ରମରେ ଇଏ ଘଟଣା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତା ସହିତ ସବୁଠୁ ବଡ଼ କଥା ହେଉଛି ଘଟଣାକୁ ବର୍ତ୍ତମାନ ସମୟରେ 24ରୁ ଉର୍ଦ୍ଧ୍ୱ ଘଣ୍ଟା ଅର୍ଥାତ୍ 26-27 ଘଣ୍ଟା ବିତିଗଲାଣି, ତଥାପି କାହାରିକୁ ଗିରଫ କରାଯାଇ ନାହିଁ। ଏ ପଛରେ କିଏ ଅଛନ୍ତି ତାକୁ ମଧ୍ୟ ଅଣାଯାଇ ନାହିଁ ଆଗକୁ। ଅଧିକ ସୂଚନା ବାବଦରେ କ'ଣ ଆସୁଛି? ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଭୁବନେଶ୍ୱର ମେୟର କିଛି ପ୍ରତିକ୍ରିୟା ଦେଉଛନ୍ତି।
ଦୁଇ ଜଣ ଦେଖିଥିଲୁ କିନ୍ତୁ କଥା ହେଇପାରିନଥିଲୁ, କାରଣ ଡ୍ରେସିଂ ଚାଲିଥିଲା, ଆମେ ଜଷ୍ଟ ଦୂରରୁ ଦେଖିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ବନ୍ଦ କରାଗଲା, କିନ୍ତୁ ସରକାରୀ ବିଧାୟକମାନଙ୍କୁ ଏଲାଉ କରାଗଲା, ଅଥଚ ଆମକୁ ଏଲାଉ କରାଗଲାନି। ଜାଣିନି କ'ଣ ସରକାର ଲୁଚେଇବା ପାଇଁ ଚାହୁଁଥିଲେ। ଆଉ ଆଜି ମଧ୍ୟ ଆମେ ଦେଖୁଛୁ, ଆମେ କୌଣସି ବେଆଇନ କାମ କରିବାକୁ ଚାହୁଁନି। ଯେଉଁ ହସ୍ପିଟାଲର ଯାହା ରୁଲ ରେଗୁଲେସନ ତାକୁ ଆମେ ମାନେ ସମ୍ମାନ ଦେବୁ, କାରଣ ଇନଫେକ୍ସନ ହେବାର ଭୟ ଅଛି ପେସେଣ୍ଟକୁ କିମ୍ବା କେଉଁ ଯେଉଁ ଯାହା ଯାହା ସବୁ ରହିଛି ତାଙ୍କ ନୀତି ନିୟମ, ସେଗୁଡ଼ିକର ଆମେ କେବେ ମଧ୍ୟ ବେଆଇନ କାର୍ଯ୍ୟ କରିବୁନି, ଆମେ ତାକୁ ମାନିବୁ। କିନ୍ତୁ ଆମେ ଯଦି ଅଲଗା ଲୋକଙ୍କୁ ଏଲାଉ କରାଯାଉଛି, ତାହେଲେ ଆମକୁ କାହିଁକି ଏଲାଉ କରାଯିବନି? ହଁ, ସେ ବିଷୟରେ ଆମେ ବୁଝିବାକୁ ଆସିଛୁ, କେତେବେଳେ କରାଯିବ, କ'ଣ କରାଯିବ, ସେ ବିଷୟରେ ବୁଝିବାକୁ ଆସିଛୁ ଆଜ୍ଞା।
ସୁଲୋଚନା ଦାସ ବୟାନ
ଏଇଠି ତ ଚିକିତ୍ସା କରାଯାଇ ପାରିଥାନ୍ତା, କରାଯାଉଛି। ଅଧିକା ଗୋଟେ ରାଜନୀତି କରିବା ପାଇଁ ଏସବୁ କରାଯାଉଛି।
ଦେଖନ୍ତୁ, ଚିକିତ୍ସିତ ଅଧିକା କରିବା ପାଇଁ ଆମର ବି ଦାବି ଥିଲା ଯେ ତାକୁ ଭଲ ଭାବରେ ଚିକିତ୍ସା କରାଯାଉ ବୋଲି, କିନ୍ତୁ ଏମ୍ସରେ ଏଠାରେ ଚିକିତ୍ସିତ ଠିକ ଭାବରେ ହେଇନାହିଁ, ସେଥିପାଇଁ ବୋଧେ ସେମାନେ ନିଶ୍ଚିନ୍ତ ବାହାର ରାଜ୍ୟ ବାହାର।
ନିହାତି ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲେ, ଶୈଳେନ୍ଦ୍ରଙ୍କ ପାଖକୁ ଫେରିବା। ଶୈଳେନ୍ଦ୍ର, ଯେଉଁ କ୍ରମରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଆପଣଙ୍କ ପାଖରୁ କି ଘଟଣାକୁ ବର୍ତ୍ତମାନ ସମୟରେ ଏତେ ସମୟ ବିତିଗଲାଣି, ଅର୍ଥାତ୍ 27 ଘଣ୍ଟା ପାଖାପାଖି ଘଟଣାକୁ ବିତିଗଲାଣି, ତଥାପି ପୋଲିସର ହାତ ଖାଲି ବର୍ତ୍ତମାନ ସମୟରେ ରହିଛି। ଅଧିକ ସୂଚନା ଏ ବାବଦରେ କ'ଣ ଆସିପାରୁଛି? ବର୍ତ୍ତମାନ କାହାକୁ କିଛି ଗିରଫ କରାଯିବା ନେଇ ପୂର୍ବ ସୂଚନା କିଛି ଆସିପାରୁଛି କି ଶୈଳେନ୍ଦ୍ର?
ସେମାନେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ଘଟଣାରେ କାହାରିକୁ ଅଟକ ରଖାଯାଇ ନାହିଁ ବା କାହାରିକୁ ଗିରଫ କରାଯାଇ ନାହିଁ। ଯଦିଓ ଗତ 2 ଦିନ ହେବ ଯିଏ ପୀଡ଼ିତାଙ୍କର ଯେଉଁ 2 ଜଣ ସାଙ୍ଗ, ତା ସହିତ ତାଙ୍କ ଗାଁର 10 ଜଣ ମହିଳା, ତାଙ୍କର ସମ୍ପର୍କୀୟ, ସେମାନଙ୍କୁ ପଚରାଉଚରା କରାଯାଉଛି। ଗତକାଲି ଦିନ ତମାମ ପଚରାଉଚରା କରାଯାଇଥିଲା ଏବଂ ଗତକାଲି ରାତିରେ ତାଙ୍କୁ ଛାଡ଼ି ଯାଇଥିଲା। ପୁଣି ଥରେ ଆଜି ସକାଳେ ଆଉ ଥରେ ବଳଙ୍ଗା ଥାନା ଓଆଇସିଙ୍କ ନେତୃତ୍ୱରେ ଟିମ୍ ଯାଇ ତାଙ୍କର 2 ଜଣ ସାଙ୍ଗଙ୍କ ସହିତ 10 ଜଣ ମହିଳାଙ୍କୁ ବଳଙ୍ଗା ଥାନା ପରିସରରେ ପଚରାଉଚରା ଜାରି ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ କିମ୍ବା ଅଟକ ରଖାଯାଇନି, ଯାହା SDPO ସୂଚନା ଦେଇଥିଲେ ଦେବାଶିଷ ମିଶ୍ର କିଛି ସମୟ ତଳେ। ମୋ ଭିଡ଼ିଓଗ୍ରାଫର ସମ୍ବିତକୁ କହିବି ସିଧାସଳଖ ବଳଙ୍ଗା ଥାନା ସମ୍ମୁଖ ଭାଗର ଦୃଶ୍ୟ ଆପଣ ଟିକେ ଦେଖେଇବେ। କିଛି ସମୟ ତଳେ କଂଗ୍ରେସର ପ୍ରତିନିଧି ମଣ୍ଡଳୀ ଆସିଥିଲେ ଏବଂ ବର୍ତ୍ତମାନ ବିଜେଡ଼ିର ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ଏବଂ ସେମାନେ ସମସ୍ତେ ଗୋଟିଏ ମାତ୍ର ଦାବି କରୁଛନ୍ତି ଯେ ପ୍ରକୃତରେ 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘଟଣାର କ'ଣ ଅଗ୍ରଗତି ହୋଇଛି ସେ ସମ୍ପର୍କରେ କେହି ମଧ୍ୟ ସ୍ପଷ୍ଟ ଭାବରେ କିଛି ସୂଚନା ଦେଉନାହାନ୍ତି। ଆମେ ପ୍ରତିକ୍ରିୟା ନେବା ସିଧାସଳଖ, କ'ଣ ଦାବି ରହିଛି ସେମାନଙ୍କର ଏବଂ କିଭଳି ଭାବରେ ସେମାନେ ଆଜି ପୋଲିସ ସହିତ ଆଲୋଚନା କରିବେ। କ'ଣ କହିବା, ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ, କାହାରିକୁ ଅଟକ ରଖିନି କି କାହାରିକୁ ଗିରଫ କରିନି। କିନ୍ତୁ ଏ ଅଞ୍ଚଳରେ ଏଇଟା ଗୋଟେ ସ୍ପର୍ଶକାତର ଘଟଣା, ଗୋଟେ ସମ୍ବେଦନଶୀଳ ଘଟଣା।
ନିଶ୍ଚିତ ଭାବରେ ଏଇଟା ସ୍ପର୍ଶକାତର ଘଟଣା, କାହିଁକି ନା ଏଇ 8 ଦିନ ଯାଇନି ଗୋଟେ ସୌମ୍ୟାଶ୍ରୀର ମୃତ୍ୟୁ ଘଟଣା ଘଟିଲା, ତାର ସାଙ୍ଗେ ସାଙ୍ଗେ ଏଇଟା ହେଲା। କାଲିଠୁ ଆଜି ପର୍ଯ୍ୟନ୍ତ ହେଲାଣି, ଏପର୍ଯ୍ୟନ୍ତ ସେମାନେ ପାଉନାହାନ୍ତି। ପ୍ରଭାତୀ ପରିଡ଼ା ମନ୍ତ୍ରୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର କନଷ୍ଟିଚୁଏନ୍ସି ଏଇଟା, ତାଙ୍କ କନଷ୍ଟିଚୁଏନ୍ସିରେ ବି ସେ ଏପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି। କାଲି ଏମ୍ସକୁ ବି ସେ ଝିଅକୁ ଦେଖିବାକୁ ଗଲେନି। ତାଙ୍କର ସେଇଥିରୁ ଜଣାପଡ଼ୁଛି ତାଙ୍କର କେତେ ଦୂର ସମ୍ବେଦନଶୀଳ ସେ ଏଇ ଘଟଣାକୁ ନେଇକି। ମହିଳାମାନଙ୍କର ଉନ୍ନତି କରି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ମହିଳା ଗୋଟେ ଗୋଟେ ପରେ ଗୋଟେ ମହିଳା ମରି ଚାଲିଛନ୍ତି, ତାଙ୍କର କୌଣସି ପ୍ରକାର ନିଘା ନାହିଁ ସେଥିପ୍ରତି। ସେଥିପାଇଁ ଆଜି ଆମେ ଆସିଛୁ, କୌଣସି ପ୍ରକାର ଆମେ ଥାନା ଘେରାଉ କରିବୁ ଆଉ ସେ ପିଲା କିଏ ଆମେ ତାକୁ ବାହାର କରିବାକୁ ଆସୁଛୁ। ଏଇଠି ସାମ୍ନାରେ ବି ଆଉ ଗୋଟେ ଘଟଣା ଏଇ ଗାଁରେ ଦେଖୁଛୁ, ସେ ଭଦ୍ରମହିଳା ଆସିକି କହୁଛନ୍ତି ତାଙ୍କ ଝିଅ 15 ଦିନ 2 ମାସ ହେଲା ଗଲେଣି, କିନ୍ତୁ ତାଙ୍କର ଥାନାରେ ଦେଇକି ବି ସେମାନେ ବୁଝୁନାହାନ୍ତି। ସିଏ କହୁଛନ୍ତି ଡାଇରେକ୍ଟ ଆଟାକ୍ କରୁଛନ୍ତି ଯେ ପ୍ରଭାତୀ ପରିଡ଼ା କିଛି ପଇସା ପତ୍ର ନେଇକି ଥାନାବାଲାଙ୍କୁ କହିଛନ୍ତି, ସେ ତା ବିଷୟରେ କିଛି ବୁଝାଯାଉନି, ସେ କଥା ସିଏ ନିଜେ କହୁଛନ୍ତି। ତେଣୁ ଏ ପ୍ରକାର ଘଟଣାରେ ପ୍ରଭାତୀ ପରିଡ଼ାଙ୍କର ନିହାତି ଭାବରେ ତାଙ୍କ।
ପଦରୁ ରେଜିଗ୍ନେସନ ଦେବା ଆବଶ୍ୟକ।
ଆମେ ଶୁଣୁଛୁ, ଯାହା ଖବର ପାଉଛୁ, ବହୁ ସଂଖ୍ୟାରେ ମହିଳା ମଧ୍ୟ ଆସୁଛନ୍ତି, ସେମାନେ ଥାନା ଆଗରେ ବିକ୍ଷୋଭ କରିବେ।
ନା, ବିକ୍ଷୋଭ କରିବା, ଆଜ୍ଞା ଶୁଣନ୍ତୁ, ବିକ୍ଷୋଭ କରିବାଟା ଗୋଟେ ବଡ଼ କଥା ନୁହେଁ। ବିକ୍ଷୋଭ କରି କରି ତାଙ୍କର କୌଣସି ପ୍ରକାର ତାର କିଛି ପ୍ରଭାବ ପଡ଼ୁଛି କି ତାଙ୍କ ଉପରେ? ଆମେ ଭାବୁଛୁ ତାର କୌଣସି ପ୍ରଭାବ ପଡ଼ୁନି। ଗୋଟେ ପରେ ଗୋଟେ ମହିଳା ଚାଲି ଚାଲି ମରି ଚାଲିଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ସେଥିପ୍ରତି ଦୃଷ୍ଟି ନାହିଁ। ସେମାନେ ଆହୁରି ଉତ୍ସବ ମନାଉଛନ୍ତି। ବର୍ଷକ ବର୍ଷକର ଯେଉଁ ବିନାଶ ତାଙ୍କର ହେଇଛି, ସେମାନେ ବିକାଶ ବୋଲି କହୁଛନ୍ତି। ତେଣୁ ଆମେ ବିକାଶ ବୋଲି କହିବାନି, ସେଟା ନିଶ୍ଚିତ ଭାବରେ ତାଙ୍କର ବିନାଶର ସମୟ ଆସିଲାଣି। ସେମାନେ ନିଶ୍ଚିତ ଭାବରେ ବିନାଶ ତାଙ୍କର ହେବ।
ନିଶ୍ଚୟ ରାଜଶ୍ରୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ, ଯେଉଁ ଘଟଣା, ଏ ଘଟଣା ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ଏଇ ବଳଙ୍ଗା ଅଞ୍ଚଳରେ ଏ ଘଟଣା ପୁରା ସମ୍ପୂର୍ଣ୍ଣ ନୂଆ। ବର୍ତ୍ତମାନ ଲୋକମାନେ ଡରିଲେଣି ତାଙ୍କ ଝିଅକୁ ଛାଡ଼ିବା ପାଇଁ ବାହାରକୁ। ଏବଂ ଆପଣ ମଧ୍ୟ ତ କହୁଥିଲେ, ଆଉ ଜଣେ ମହିଳା ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି, ତାଙ୍କ ଝିଅ ନିଖୋଜ ହେବାର ପାଖାପାଖି 2 ମାସ ହେଲାଣି, ପୋଲିସ ତାଙ୍କ କଥା ଶୁଣୁନି।
ଶୁଣନ୍ତୁ, ଏ ସରକାର ଏକ ବର୍ଷ ପୂର୍ତ୍ତି ପାଳନ ଉତ୍ସବ ପାଳନରେ ବ୍ୟସ୍ତ। ସେଇଠୁ ତାଙ୍କୁ ଫୁରୁସତ ମିଳିଲା ତ ଲୋକଙ୍କ କଥା ସେ ବୁଝିବେ। ତାମାନେ ଅନ୍ଧ ମୂକ ବଧିର ହେଇକି ଧୃତରାଷ୍ଟ୍ର ଶାସନ, ତାଲିବାନ ଶାସନ ଚାଲିଛି ଏଠି ଏ ଅଞ୍ଚଳରେ। ଆମେ କାନ ଉଠିଲା ଦିନଠୁ, ମୋ ଘର ନିଜ ଘର ପାଟପୁର କାକଟପୁର, ମୋ ଅଞ୍ଚଳର ଝିଅ ମୋ।
ନିହାତି ଶୈଳେନ୍ଦ୍ର, ଟିକେ ଅଟକେଇବାକୁ ଚାହିଁବି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେଉଁ ସମୟକୁ ଅପେକ୍ଷା ଥିଲା କେତେବେଳେ ଏୟାରଲିଫ୍ଟ କରାଯିବ, ବର୍ତ୍ତମାନ ସିଧାସଳଖ ହେମନ୍ତଙ୍କ ପାଖକୁ ଯିବା। ହେମନ୍ତ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଗଲାଣି?